Hello everyone and welcome to our channel Nilesh Education. ଦେଖ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର TL ବା third language agriculture, okay, third language agriculture ବା କୃଷିର ଆମେ କ'ଣ ଦେଖିବା ନା ସମସ୍ତ ପାଠର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ରାଇଟ୍? 10th exam 2025 ପାଇଁ ରହିଛି ଆଉ ପରୀକ୍ଷାରେ ମଧ୍ୟ ଏଥିରୁ ଆସିବ, ରାଇଟ୍? ଯାହା ବି ଆମେ ଦେଖିବା ତ ତୁମର ଇମ୍ପୋର୍ଟାଣ୍ଟ ରହିବ, ଓକେ। ସବୁ ଚାପ୍ଟରରେ ମୁଁ ଆଣିଛି, ଦେଖ। ତ ଏଇ ଭିଡ଼ିଓରେ ଆମେ 2 ମାର୍କିଆ ଯାହା ବି ରହିଛି ଆମେ ଦେଖିବା, ରାଇଟ୍? ୟୁନିଟ୍ 1ରେ ରହିଛି, ଦେଖ, ପନିପରିବା ଚାଷରେ ଜଳସେଚନର ପରିଚାଳନା। ଦେଖ, ଯାହା ବି 2 ମାର୍କିଆ ଆସିପାରିବ। ଭୂପୃଷ୍ଠ ଜଳସେଚନର ଉପକାରିତା ଲେଖ। କେଉଁ ବର୍ଷ ମଧ୍ୟ ଆସିଛି, ଓକେ, ଏହି କ୍ୱେଶ୍ଚିନ୍ ତାହା ମଧ୍ୟ ଲେଖାଯାଇଛି। ବୁନ୍ଦା ଜଳସେଚନର ଦୁଇଟି ଉପକାରିତା ଲେଖ। ଭୂପୃଷ୍ଠ ଜଳସେଚନର ଦୁଇଟି ଅପକାରିତା ଲେଖ, ନାକି? ପରି ଜଳସେଚନ କ'ଣ ଲେଖ। ଏଇଟା 2023ରେ ଆସିବ, ଓକେ। ଡ୍ରିପ୍ ଟେପ୍ ଯନ୍ତ୍ରର କାର୍ଯ୍ୟ କ'ଣ? ପଟି ଜଳସେଚନ, ମନ୍ଦା ଜଳସେଚନ ଏବଂ ପଟାଳି ଜଳସେଚନ, ରାଇଟ୍? ଏସବୁ ଟିକେ ଦେଖିନେବ। ସେଭଳି ବୁଡ଼ା ଜଳସେଚନ, ରାଇଟ୍? ଏ ଯେଉଁ ଜଳସେଚନ ଗୁଡ଼ିକ ରହିଛି, ଆକୁ ନେଇକି ମଧ୍ୟ ଆସିପାରିବ, ରାଇଟ୍? ତୁମର 2 ମାର୍କିଆ ହେଉ, ଓକେ, କିମ୍ବା 4 ମାର୍କିଆ ମଧ୍ୟ ପଚାରିଦେବ, ପାର୍ଥକ୍ୟ ଦର୍ଶାଅ, ନାକି? ଏ ଟାଇପ୍ର ମଧ୍ୟ ଆସିପାରିବ। ଭଲ ଭାବରେ ଟିକେ ପଢ଼ି ନେବ। ନେକ୍ସଟ ଦେଖିବା ୟୁନିଟ୍ 2ର। ଦେଖ, ନେକ୍ସଟ ରହିଛି ପନିପରିବା ଚାଷରେ ତୃଣକ ପରିଚାଳନା। ଦେଖ, କର୍ଷଣ ପଦ୍ଧତି ଦ୍ୱାରା ପୃଥକ ବା ତୃଣକ, ଓକେ, ତୃଣକ ନିୟନ୍ତ୍ରଣ ବର୍ଣ୍ଣନା କର। ଭୂମି ଆଚ୍ଛାଦିକରଣ ପ୍ରକ୍ରିୟା କାହାକୁ କୁହାଯାଏ ଲେଖ। ଫସଲ ପର୍ଯ୍ୟାୟ କହିଲେ କ'ଣ ବୁଝ? ତୃଣକର ସଂଜ୍ଞା ଦିଅ। ଦେନ୍ ପାଗ ଭାଙ୍ଗିବା କ'ଣ? ଭୂମି ଉତ୍ତାପୀକରଣ ପ୍ରକ୍ରିୟା ଲେଖ, ନାକି? ଏ ଟାଇପ୍ର ଆସିପାରିବ। ନେକ୍ସଟ ଦେଖିବା, ନେକ୍ସଟ କିଛି ରହିଛି, ଦେଖ। ନେକ୍ସଟ ୟୁନିଟ୍ 3ର ପନିପରିବା ଚାଷରେ ସମନ୍ୱିତ ରୋଗ ଓ ପୋକର ପରିଚାଳନା। ତ ଫେରୋମୋନ୍ ଯନ୍ତ୍ର କ'ଣ ଏବଂ ଏହାର ବ୍ୟବହାର ସମ୍ବନ୍ଧରେ ଲେଖ। ରାସାୟନିକ ପଦ୍ଧତିରେ ରୋଗ ଆଉ ପୋକ ପରିଚାଳନା ଲେଖ। ଦେନ୍ ରହିଛି ତଳିଘର କଟା ରୋଗ, ଓକେ। ଦେନ୍ ରହିଛି ଅନ୍ତଃ ଫସଲ କ'ଣ? ଦେନ୍ ରହିଛି ଷ୍ଟିକି ଟ୍ରାପ୍ କ'ଣ? ଯନ୍ତ୍ରା ଫସଲ କ'ଣ? ରାଇଟ୍? ଏସବୁକୁ ଆସିପାରିବ। ନେକ୍ସଟ ନୋଟ୍ ଥିଲେ ପଢ଼ ନା ଯଦି ତୁମ ବୁକ୍ରୁ ମଧ୍ୟ ପଢ଼ିପାରିବ। ବିଲାତି ଜାତୀୟ ପରିବାର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା। ପନିପରିବା ଭଣ୍ଡାରୀକରଣ ବା ସଂରକ୍ଷଣ ବିଷୟରେ ଲେଖ। ପନିପରିବା ଗୁଡ଼ିକୁ କେଉଁ ସମୟରେ ଅମଳ କରାଯାଏ ଲେଖ ଏବଂ ଆଳୁର ପକ୍ୱତା ନିର୍ଦ୍ଧାରଣ ବିଧି ଲେଖ। ବର୍ଗୀକରଣ କ'ଣ ଲେଖ। ଦେନ୍ କ୍ଲାଇମେଟ୍ରିକ୍ ଫଳ କହିଲେ କ'ଣ ବୁଝ? କୃଷି ବିପଣନ କ'ଣ ଲେଖ। ଅନଲାଇନ୍ ବଜାର କ'ଣ ଲେଖ, ରାଇଟ୍? ଦେନ୍ ନେକ୍ସଟ ୟୁନିଟ୍ 5ର କୃଷି କାର୍ଯ୍ୟରେ ବ୍ୟବସାୟିକ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଏବଂ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା, ନାକି? ୟୁନିଟ୍ 5 ଦେଖ, କୃଷି ଫାର୍ମର ସ୍ୱଚ୍ଛତା ପରିଚାଳନା ବିଷୟରେ ଲେଖ। ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ ବୁଝ ଲେଖ। ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ଲେଖ ଏବଂ ରକ୍ତସ୍ରାବ କ'ଣ ଲେଖ, ରାଇଟ୍? ଏଭଳି ରହିଥିଲା ଯାହାବି ତୁମର ଏଗ୍ରିକଲଚର, ଓକେ, ଏଗ୍ରିକଲଚରର ଯାହା ବି important question answer, okay. Next ଭିଡ଼ିଓରେ ମଧ୍ୟ ଆହୁରି କିଛି ମଧ୍ୟ ଆମେ ଦେଖିବା, ରାଇଟ୍? ତୁମର ପୂର୍ବ ବର୍ଷ ଗୁଡ଼ିକର ମଧ୍ୟ PYQ ଗୁଡ଼ିକ ମଧ୍ୟ ଦେଖିବା, ରାଇଟ୍? ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। Thank you.